ପ୍ଲସ୍ ଖବର ହିଁ।
ନିହାତି ଦୁଃଖଦ ଘଟଣା ଘଟିଛି। ଯେଉଁ ଦୁଇ ଜଣଙ୍କର ପ୍ରାଣ ଚାଲିଯାଇଛି, ସେ ଲସ୍କୁ କେବେ ବି ପୂରଣ କରିହେବ ନାହିଁ।
ତାଳଦଣ୍ଡା କେନାଲର ରାସ୍ତା ମରାମତି କାର୍ଯ୍ୟକୁ ନେଇ ଆଜି ଘଟିଛି ମର୍ମନ୍ତୁଦ ଦୁର୍ଘଟଣା।
ମୁଁ ଅଲରେଡ଼ି କଥା ହେଇସାରିଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B ଏବଂ ଏସ୍ସିଙ୍କ ସାଙ୍ଗରେ ଆଲୋଚନା କରିସାରିଛି।
ଘଟଣାସ୍ଥଳରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଜିଲ୍ଲାପାଳଠୁ ଆରମ୍ଭ କରିକି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି।
ଯାହା ଜଣାପଡ଼ୁଛି, ସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କରାଯିବ ଏବେ, କେଉଁଥିପାଇଁ ଏଭଳି ଏତେ ବଡ଼ ଦୁଃଖଦ ଦୁର୍ଘଟଣାଟି।
ବର୍ତ୍ତମାନ କାର୍ଯ୍ୟର
ବୋଲିକି ଆମେ ଖବର ପାଉଛୁ।
ତଦନ୍ତ ଚାଲିଛି, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ।
ସେଇଟା ହେଲା ଆମ ପ୍ରିଲିମିନାରୀ ରିପୋର୍ଟ। ତ ନିଶ୍ଚୟ ଆଉ କଥା ହେଲା ଯେ ଏଇଟା ଯେଉଁ ଆମର ମେନ୍ ରୋଡ଼ଟା ଅଛି, ରୋଡ଼ଟା ଏଫେକ୍ଟ ହେଇନି, କୌଣସି ଭାବରେ ରୋଡ଼ଟା ଏଫେକ୍ଟ ହେଇନି, କିନ୍ତୁ ଯେଉଁ
ଯଦି କହିବେ, ଗୋଟେ ପଟେ ସହରର ସୌନ୍ଦର୍ଯ୍ୟକରଣ ନବୀକରଣ ଚାଲିଛି, ଗୋଟେ ପଟେ ଜୀବନ ଯାଉଛି, ସେଟାକୁ ଆପଣ କେମିତି, ଆପଣ ରାଜନୈତିକ ବିରୋଧୀ ଦଳ ହିସାବରେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
ସବୁବେଳେ ଆମେ ବିରୋଧୀ ଦଳ ହିସାବରେ ଆମେ ସ୍ୱର ଉତ୍ତୋଳନ କରିଛୁ। ସେ ସୌନ୍ଦର୍ଯ୍ୟକରଣରେ ବି ବହୁତ ଘୋଟାଲା ଅଛି। ବର୍ତ୍ତମାନ କହିବା ସାର୍ ନମସ୍କାର। କ'ଣ ଏମିତି ଗୋଟେ ଘଟିଗଲା ଆପଣ ଜାଣିପାରିବେନି। ଗୋଟେ ଏମିତିଆ ଜାଗା।
ଓଡ଼ିଶା ପ୍ଲସ୍ ଖବର ହିଁ।